ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ରାତି 12:30ରେ ବାହାରିଥିଲୁ ବୁଲିବା ପାଇଁ। ଆସି ପହଞ୍ଚିଥିଲୁ ରାତି 12:40 ବେଳକୁ ରସୁଲଗଡ଼ରେ। ରସୁଲଗଡ଼ରେ ବହୁତ ଭିଡ଼ ଥିଲା, ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ତାପରେ ଆମେ ବାହାରିଥିଲୁ ବମିଖାଲର ପୂଜା ମଣ୍ଡପ ଦେଖିବା ପାଇଁ। ସେ ରୋଡ଼ରେ ହିଁ ଆମେ ଥିଲୁ। ଇଏ ଥିଲା ବମିଖାଲର ପୂଜା ମଣ୍ଡପ, ବହୁତ ସୁନ୍ଦର ଥିଲା। ତାପରେ ଆମେ ବାହାରିଥିଲୁ ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରର ପୂଜା ସମିତି ଏଇଭଳିଆ ଥିଲା, ବହୁତ ସୁନ୍ଦର ବନେଇଥିଲେ। ଲକ୍ଷ୍ମୀ ସାଗର ପରେ ଆମେ ବାହାରିଥିଲୁ ଷ୍ଟେସନ ବଜାର ପୂଜା ସମିତି ଦେଖିବା ପାଇଁ। ଷ୍ଟେସନ ବଜାରରେ ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ବନେଇଥିଲେ ଷ୍ଟେସନ ବଜାର ପ୍ରତିବର୍ଷ ଭଳି। ଇଏ ଥିଲା ଷ୍ଟେସନ ବଜାରର ପୂଜା ମଣ୍ଡପ, ବହୁତ ସୁନ୍ଦର ବନେଇଥିଲେ। ଷ୍ଟେସନ ବଜାରର ପୂଜା ମଣ୍ଡପର ଥିମ୍ ଥିଲା ବନାରସ ଗଙ୍ଗାଘାଟ। ବହୁତ ସୁନ୍ଦର ଥିଲା ଆଜ୍ଞା, ଭିତରେ ବି ବହୁତ ସୁନ୍ଦର ଥିଲା। ଆପଣ ବାହାରର ନଜାରା ଦେଖନ୍ତୁ, ମୁଁ ଆପଣଙ୍କୁ ଭିତର ପୂଜା ମଣ୍ଡପ ଦେଖେଇବି। ରାତି 2:30ରେ ଆଜ୍ଞା ଏହି ପ୍ରକାର ଭିଡ଼ ଥିଲା ଷ୍ଟେସନ ବଜାରରେ। ସବୁଠୁ ଭଲ ଷ୍ଟେସନ ବଜାରରେ ହିଁ ବନିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ, ଭିତର ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଇଟିଂ ହେଇଥିଲା, ମାଆଙ୍କୁ ବି ବହୁତ ସୁନ୍ଦରରେ ସଜେଇଥିଲେ। ଷ୍ଟେସନ ବଜାର ପରେ ଆମେ ବାହାରିଥିଲୁ ରୂପାଲି ଛକ, ରୂପାଲି ମେଢ଼ ଦେଖିବା ଆଗକୁ ଯାଇକି। ରୂପାଲି ଛକର ପୂଜା ମଣ୍ଡପ ଏହି ପ୍ରକାର ଥିଲା। ଆମେ ଭିତରକୁ ଗଲୁନି, ବାହାରେ ବହୁତ ଭିଡ଼ ଦେଖିଲୁ ତ ଭିତରକୁ ଗଲୁନି। ପାର୍କିଂର ବି ସୁବିଧା ନଥିଲା, ତ ଏମିତି ଥିଲା। ବାହାରୁ ଆମେ ଦେଖିକି ଦର୍ଶନ କରି ଆସିଗଲୁ। ରୂପାଲି ପରେ ଆମେ ବରମୁଣ୍ଡା ଯାଇଥିଲୁ। ବରମୁଣ୍ଡାର ଏଇଟା ପୂଜା ମଣ୍ଡପ ଥିଲା। ବରମୁଣ୍ଡାର ପୂଜା ମଣ୍ଡପ ଦର୍ଶନ କରି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ନୟାପଲ୍ଲୀ ପାଇଁ ବାହାରିଥିଲୁ। ଇଏ ଥିଲା ନୟାପଲ୍ଲୀର ପୂଜା ମଣ୍ଡପ। ଭିତରେ ବହୁତ ସୁନ୍ଦର ଥିଲା, ଆଉ କପଡ଼ାର କିଛି ଥିମ୍ ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ନୟାପଲ୍ଲୀର ଦର୍ଶନ ପରେ ଆମେ ଘରକୁ ଆସିଯାଇଥିଲୁ। ଏ ଥିଲା ନୟାପଲ୍ଲୀର ବାହାରୁ ପଣ୍ଡାଲ।